ଏବେ କହିବୁ ଯେ ଆକୁ ଜନସଚେତନ ଦରକାର। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ ଅଧିକ ଭାବରେ କରାଯିବା ଦରକାର ଏବଂ କଡ଼ାକଡ଼ି ଭାବେ ମୋବାଇଲ କି ଭିତରକୁ ଆଲାଉ କରିବା ଉଚିତ ନୁହେଁ। ଯେତିକି ଅଛି ତାକୁ ଆହୁରି ଅଧିକା ଦରକାର ହେଉଛି, ନହେଲେ ତା ଭିତରେ ବାରମ୍ବାର ଭାଇରାଲ ହେଉଛି, ଭକ୍ତଙ୍କ ମନରେ ଦୁଃଖ ଆସୁଛି। ତେଣୁ ଆଗାମୀ ଦିନରେ ଆକୁ ଆହୁରି ଜନସଚେତନ କରି ଯେପରି ନହେବ ତା ବ୍ୟବସ୍ଥା କରିବା ଉଚିତ। ତାକୁ ଠିକ୍ ଭାବରେ ଆଉ ଥରେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ମିଟିଂ କରି ଆଉ କ'ଣ କରିହେବ ଏପାଇଁ ବ୍ୟାପକ ପଦକ୍ଷେପ ନେବା ଉଚିତ। ସୁରକ୍ଷା ବଳୟ ଭେଦ ନହେଲେ ମଧ୍ୟ ଏ ଛୋଟ ଛୋଟ କଥାଟା କେତେବେଳେ ବଢ଼ିଯାଉଛି, ଲୋକଙ୍କ ମନରେ, ଭକ୍ତଙ୍କ ମନରେ ଅଶାନ୍ତି ହେଉଛି। ତାକୁ କଡ଼ାକଡ଼ି ଭାବେ ଯାଞ୍ଚ କରିକିରି ଆହୁରି ଆଗକୁ ଯେଭଳି କିଛି ନହେବ ତା ବ୍ୟବସ୍ଥା କରିବା ଉଚିତ।
ଏଇଟା ତ ଆଶ୍ଚର୍ଯ୍ୟର ବିଷୟ, ଯେମିତି ଏତେ ପ୍ରଶାସନ ଜାଗାରେ ମାନେ ଏତେ ସୁଦୃଢ଼ ହେଲେ ମଧ୍ୟ ଏ ଭିତରକୁ ମୋବାଇଲ କେମିତି ଯାଇପାରୁଛି? ଆମେ ତ ଯେତେ ବି ଭକ୍ତମାନେ ଏଠିକି ଆସୁଛୁ, ସମସ୍ତେ ମୋବାଇଲ ସମସ୍ତେ ବାହାରେ ରଖିକି ଯାଉଛୁ। ତ ଏତେ କଡ଼ାକଡ଼ି ସୁରକ୍ଷା ଭିତରେ ଏମିତି କିଭଳି ଭାବରେ ତ୍ରୁଟି ରହିପାରୁଛି ଯେ ପ୍ରଶାସନ ଭିତରେ ଯେ ମନ୍ଦିର ଭିତରକୁ ଏମିତି ଏଇ ମାନେ ମୋବାଇଲ ଯାଇପାରୁଛି? ମୋବାଇଲ ଦ୍ୱାରା ବହୁତ କିଛି ହେଇପାରିବ, କାରଣ ଏଇଟା ଜଣେ ଆମର ଗୋଟେ ସାଂସ୍କୃତିକ ପୀଠ ଏଇଠି ହେଲା, ଆମର ଆରାଧ୍ୟ ଦେବତା ଜଗନ୍ନାଥ ଏ ଜାଗାରେ ଅଛନ୍ତି। ତେଣୁକରି ଯଦି ମୋବାଇଲ ଏ ଭିତରକୁ ପଶୁଛି ନା, ଏମିତି ଏଇ ଟିକଟକ୍ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ିଏ ତଥ୍ୟ ମାନେ ବାହାରକୁ ପ୍ରକାଶ କରି ହେଇଯିବ। ତେଣୁକରି ଏଇ ଜିନିଷ ଟୋଟାଲି ବ୍ୟାନ୍ କରିବା ଦରକାର। ଯଦି ବା ଏଇ କିଛି ହେଇଛି, ଯାହା ଏଇ ଟିକଟକ୍ରୁ ଜଣାପଡ଼ୁଛି କି ଯେଉଁ ଫେସବୁକ୍ରେ ସବୁ ବାହାରୁଛି, ତ ଏହା ବିରୁଦ୍ଧରେ ଟୋଟାଲି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେ ଦୋଷୀକୁ ନିହାତି ଦଣ୍ଡ ଦେବା ଦରକାର। ତ ଏମିତି ଯଦି ମାନେ ସରକାର ତ କିମ୍ବା ପ୍ରଶାସନ ଯଦି ଏଭଳି ଷ୍ଟେପ୍ କିଛି ନ ନେବ, ତ ଧୀରେ ଧୀରେ ଏଇ ସମସ୍ୟା ବଢ଼ି ଚାଲିବ। ସେ ଏଇ ଯେଉଁ ଟିକଟକ୍ ଜିନିଷଟା କେବଳ ଜଣେ ନୁହେଁ, ଟୋଟାଲ ମାନେ ଓଡ଼ିଶାର ସମସ୍ତ ଭକ୍ତଙ୍କୁ ଏଇଟା ମାନେ ମାନସିକ ଭାବରେ ବାଧିଛି। ଆଉ ସମସ୍ତେ ସଚେତନ ହେବା ଦରକାର, ମାନସିକ ସ୍ତରରେ ନିହାତି ସଚେତନ ହେବା।